ହ୍ୟାଲୋ ଗାଇଜ୍, ନମସ୍କାର। ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ। ଆଜି ଆମର ବରଷକେ ତ ଥରେ ଗୋଟେ ଟୁର୍ ହେସି ଜାଣିଛନ୍। ତ ଏଇ ବର୍ଷ ଯାଉଛୁ ଆମେ ଚିତ୍ରକୂଟ ଆଉ ତିରଥଗଡ଼। ତ ବାହାରି ପଡ଼ଲୁ ନା, ଏବେ ସମୟ ହେଇଛି ରାତି 3:30। ଆଉ ଯିମା ଫ୍ରେଣ୍ଡ, ଆଗେ ଦେଖୁଛନ୍, ଭିଡ଼ିଓ ଲାଗି ରହୁନ୍। ଦେଖୁନ୍, ଜଣେ ଦୁଇ ଜଣ ନେଇ ଆବାର ତ ଯେ ୱେଟ୍ କରିଛନ୍। ଦେଖୁନ୍ କେନ୍ତା ଶୀତ, ବୁଆ ଶୀତ ତ ପୁରା ନାଇଁ କହନ। ପଟେଲ, ଶୀତ କେନ୍ତା ହେ ହୋ?
ବହୁତ ଥଣ୍ଡା।
ବହୁତ ଥଣ୍ଡା ହେ ହୋ ମା। ଯେ ହେଲେ କେନେ ଜଲୁଛେ ତା ହୋ। ଦେଖ, ଗାଡ଼ି ଦୁଇଟା ବି ଆମର ଲାଗଲା। ବର୍ତ୍ତମାନ ସବୁ ଆମେ ରେଡି ହେଇଗଲୁ ନା। ଦେଖୁନ୍, ଆମର ୱିଙ୍ଗର ବି ପୁରା ଫୁଲ୍ ହେଇଗଲା ନା। ସଦା ଭଞ୍ଜା ତାଙ୍କର ଷ୍ଟେରିଂ ଧରଲେ, ସବୁ ପୁରା ଖଚାଖଚ ଭରି ହେଇଛନ୍ ଦେଖ। ବାପରେ! ଆଉ ଦାଦା, ଶୀତ କେନ୍ତା ଲାଗୁଛେ?
କ୍ୟା କରବ, ଶୀତ ଲାଗଲେ ପୁଣି ତ ଯିବା କାଜେ ମନ ଲାଗୁଛେ, ନାଇଁ ହେଲେ 70-80 ବର୍ଷ ବୁଢ଼ା
ବୁଢ଼ା ଇ 20 ବର୍ଷିଆ ଜୁଆନ ଭାଇ ଆମର ସଙ୍ଗେ ଟିକେ ଭଲ। ଠିକ୍ ଅଛି ଦାଦା। ବର୍ତ୍ତମାନ ଦେଖ, ଏଇଟା ଭାନୁମତି କମେଡିଆନର ସବୁ ଫଲୋଅର୍ସ ମାନେ ଭରିଛନ୍। ଆର୍ କେନ୍ତା ଦାଦା? ଭଲ୍ ତ ଚାଲିଛେ ତ। କେନ୍ତା ମଜା ମଜଲିସ୍ କରି ଯିବାଟା ଦାଦା ଜାନୁଛନ୍ ନାଇଁ କେଁ? ସୁମନ ବୁଡ଼ୁ, କେନ୍ତା ହେ?
ଏକ ନମ୍ବର, ଏକ ନମ୍ବର।
ଦେଖ, ଗୋଟେ ଦେଖ, ଅନନ୍ତ ଶୟନରେ ଗୋଟେ ବାବା ବସିଛନ୍।
ସାଇ ବାବା।
ସାଇ ବାବା। କେନ୍ତା ରାହୁଲ? ଶୀତ ଚାପଉଛେ କେଁ?
ବାବା ତଲ ବାଟେ ମେଚା ଫୁଟିଛେ।
ଆର୍ କେନ୍ତା ମୋନା ଭାଇ?
ହଁ, ଠିକ୍ ହେଲା।
କେନ୍ତା ଲାଗୁଛେ?
ଆଜି ଭଲ୍ ଲାଗୁଛେ, ଯାହା ବି ଗୋଟେ ପୂର୍ବ ବି ଯାଇଥିଲୁ ଏମିତି ଟୁର୍।
ମଜା ଲାଗୁଛେ, ଗ୍ରୁପିଂ ନେ ଗୋଟେ ଯିବାଟା ଗୋଟେ ମଜା ଲାଗ୍ସି।
ଯିବାଟା ଗୋଟେ ଦୁସରା ନା କି।
ଗେନୁଦା ଗୋଟେ ଗଲା ବର୍ଷ ନେଇଥି, ତାଙ୍କର ଗୋଟେ କୌଣସି। ବର୍ତ୍ତମାନ ଆମର ଇଷ୍ଟ ଦେବୀ ମା ଖଜୁର ଗଛନ ଠାନେ ପୂଜା ଅର୍ଚ୍ଚନା କରୁଛୁଁ। ଆର୍ ବାହାର ମା ଆମର ଟିକୁ ଭାଇ ଆଜିକାର ପୂଜାରୀ। ଏଟା ଜାନି ପାରୁଥିବ ଆମର ମଣ୍ଡି। ବର୍ତ୍ତମାନ ଗୋଟେ ଷ୍ଟପେଜ ନେଇଛୁ ନା ଦାଦା, କେ ଚାହା ଚି ମାରବ କେ?
ହଏ, ହଏ।
କୁକୁରା ତ ନି ଡାକବାର ତାର।
କୁକୁରା ନି ଡାକବାର କେ? ହଏ। କୁକୁରା ପଟେ କାଇଁ ଦେଲେ କାକରା କକ୍ କରିଥିତା।
କୁକୁରା ପଟେ ଆନବାର ଥିଲା।
ବର୍ତ୍ତମାନ ଦେଖୁନ୍, ଇନେ ଗୋଟେ ଚା ଚି ପିଇବା ଲାଗି ଗୋଟେ ରେଷ୍ଟ ଷ୍ଟପେଜ ଅଛେ। କେନ୍ତା ଗୋଟେ ରାହୁଲ, ଶୀତ ଲାଗୁଛେ କି ନାଇଁ?
ଲାଗୁଛେ ଶୀତ।
ଲାଗୁଛେ। ଆମର ଭକ୍ତ ଭାଇକେ ବି ଯାଉଛନ୍, ଟିକେ ଫେରମା। କେନ୍ତା ଭକ୍ତ ଭାଇ? ଶୀତ କେନ୍ତା ହେ?
ବହୁତ ଥଣ୍ଡା ଲାଗୁଛେ।
ବାह, ଚାପି ଆଣିଛେ ଥଣ୍ଡା ନାଇଁ କେ? ନାଇଁ କହନା ଆସ। ଚା ପିଇଥିଲ ନା କି? ଶୀତଲ ଟିକେ ଟେଣି ଦଉଛ ନା ଯେ ପୁରା। ସରବତ ପିଲାର ପିଇ ଦଉଛ ଯେ।
ଚା ଟିକେ ଥଣ୍ଡା ହେଇଗଲା ନା କି?
ଗରମ କରି ମଗା, ହଁ। ହେନ୍ତା ଟିକେ ପିଇବ କେ? ସରବତ କି କେନ୍ତା ଯେ?
ଗରମ ହେଇଯାଉଛି କି ନି?
ଏନ୍ତି ଆଜ୍ଞା। ବର୍ତ୍ତମାନ ଇନେ ଟିକେ ଆମେ ଚା ଫା ଟିକେ ମାରମା, ଯେହେତୁ ପ୍ରବଳ ଥଣ୍ଡା ଲାଗିଛେ ଆମର ପଶ୍ଚିମ ଓଡ଼ିଶାରେ। ତ ଆମର ତ ଡେଷ୍ଟିନେସନଟା ହଉଛେ ଚିତ୍ରକୂଟ ଆଣ୍ଡ ତିରଥଗଡ଼। ଏଟା ଆମର ଏନ୍ତା ଥିଲା ଆମର ଟିମଟା। ହୋ ମାନେ ଚା ପିଇଲ ନା କି ନାଇଁ?
ଚା ପିଇମୁ।
ଚା ମାର। ଏସୁ ବିହା ହେଲେ କରଛେ। କେନ୍ ଘୁଚା ଗୁଡ଼ାର କାଁ ହୋ? କେନ୍ ଦିର୍ ସେ? ଖୁରୁଦ କୁମାର। ଏତେ। ଦେଖୁନ୍, ଚା ଦୁକାନରେ ପୁରା ଭିଡ଼ ଲାଗିଛେ। ହିନ୍ଦୁ ଭଞ୍ଜା, ଶୀତ କେନ୍ତା ଲାଗୁଛେ?
ଯାକେ ଜିତେ।
ବାह, ଅସମାଲ ହେ। କେନ୍ତା ଉଲ୍କା ଦା?
ଠିକ୍।
ଚା ମାରଲ ନା କେଁ?
ହଁ, ମାରି ସାରଲୁ ଚା, ଟିକେ ଥଣ୍ଡା ହେଇଗଲା, ଟିକେ ମଜା ନାଇଁ ଲାଗଲା ଚା। ଆଉ ଗୋଟେ ଚା।
କେନ୍ତା କ୍ଷିତୀଶ? ଶୀତ ତ ପୁରା ପ୍ରବଳ ନାଇଁ କେଁ? ଇଟା ତ ଶୀତ ନେ ଗୋଟେ ଜର୍ଣ୍ଣି କରବାଟା ଗୋଟେ ମଜା ଲାଗ୍ସି। ଏଟା ଗୋଟେ ଏକ୍ସପିରିଏନ୍ସ ହେ।
ତ ଶୀତ ଲାଗୁଛେ, ଜୁଆନ ପିଲା ବଲ, ଶଳା 45 ବର୍ଷିଆ ଲୋକ ବୁଢ଼ା ଶୀତ ନାଇଁ ଲାଗବାର ନା? ହେ କି ନାଇଁ? ଜୁଆନ ଲୋକ।
ଗେନୁଦା କେ ଦେଖ, ଗେନୁଦା ଠାନୁ ଇଟା ଶିଖ।
65 ବର୍ଷର ଲୋକ ଶୀତ ନାଇଁ ଲାଗବାର ନା?
ମୁନା ଭାଇ, ଚା ପିଇଲୁ ନା କେ?
ନାଇଁ ପିଇବାର ଦାଦା, ଇଛନ୍ ପିମା।
ପିମା ଏବେ ନାଇଁ କେ?
ହଁ, ଟିକେ ପିଇଲେ ଟିକେ ଗରମ ଲାଗବା, ଟିକେ ଫ୍ରେଶ ଲାଗବା।
ଠିକ୍ ହେ। ଟିକେ ଚା ଟିକେ ଆମେ ପିଉଛୁ।
ହଁ।
ଦାଦା, ଚା ଟିକେ ମାର।
ଚା ମାରଲି ନା। ବଡ଼ ବନା ସବୁ।
ମା ରଙ୍ଗ ନା କେ?
ଚା ପିଇବା।
ମସ୍ତ ଲାଗୁଛେ ଥଣ୍ଡା କେ।
ମସଲା ବାଲା।
କେଁ ଟେଷ୍ଟ କେନ୍ତା ଅଛି ଚା?
ବଢ଼ିଆ ଅଛି।
ଭଲ୍ ଅଛି ନାଇଁ କେଁ?
ହଁ, ଭଲ୍ ଲାଗୁଛେ।
ଭଲ୍ ଲାଗୁଛେ।
ଥଣ୍ଡା ଥଣ୍ଡା ଲାଗୁଛେ, ପିଇବା ଭଲ୍ ଲାଗୁଛେ।
ଭଲ୍ ଲାଗୁଛେ। ଥଣ୍ଡା ନା ଗରମ ନାଇଁ କେଁ?
ଗରମ କରା ହଉଛି।
ଇବା, ଏଠି କାଣା ପେଲୁ ନା ଗରମ ଗରମ? କାଣା ଝାଡୁଛୁ ଏଇଟା?
ପାଓ, ପାଓ।
ହେ?
ପାଓ, ପାଓ।
ଏଇଟା କେ? ହଁ। ପାଓ ହେ?
ହଁ, ପାଓ।
ଖତରନାକ ହେ। ପାଓ ଭାଜି।
ହଁ, ପାଓ ଭାଜି।
ବର୍ତ୍ତମାନ ଏନା ଭଲ୍ ଟିଫିନ୍ ମିଲୁଛେ, ତ ଟିଫିନ୍ ବି ଆମେ କରିଦଉଛୁ ନା। ତ ଦେଖୁନ୍, ଏନ୍ତା ଥିଲା ଆଲୁ ଚପ୍। ଭଲ୍ ଟେଷ୍ଟ ଅଛି ଭାଇ, ଗରମ ଗରମ ନାଇଁ?
ଭଲ ଲାଗୁଛେ, ଭଲ ଲାଗୁଛେ। ଗରମ ଗରମ।
ମସ୍ତ ଲାଗୁଛେ। ଇତିଶ, କେନ୍ତା ଅଛି ଟେଷ୍ଟ? ଭଲ୍ ଅଛି ନାଇଁ କେଁ? ଗରମ ଗରମ ଟିକେ ମଜା ଲାଗୁଛେ।
ଚନା ବି ବଢ଼ିଆ।
ଚନା ବି ପୁରା ସ୍ୱାଦିଷ୍ଟ। ବାକି ସବୁ ପିଲାମାନେ ସବୁ ଖାଇସନ୍। ବୁଲଟୁ, ଖାଇଲୁ ନା ରେ? ଚାଲ ନା ଭାଇ, ଟିଫିନ୍। ଏ, ମାନେ ଖାଇଦେ ନା, ବାଟେ ଥବାର ନୋ ଷ୍ଟପେଜ।
ଫୋନ କରିଦେଲି ଯେ।
କେଁ ବୋଲି କରି?
ଗାଡ଼ି ପଛେ।
କେଁ ବୋଲି କରି? ଅଛନ୍ କେଁ? ଧର ନା ଲେ।
କିଲୋ ଖାଇ ହବା ତୁ।
ଧର ନେମୁ। ଦାଦା, କେନ୍ତା ଟେଷ୍ଟ ଅଛି ଦାଦା? ଚଳବା, ଚଲେବୁ ଲେଖେ। ଦେଖୁନ୍, ଆମେ ଏଇଟା ଆଲୁ ଗୁଣ୍ଡା ବନେଇ ମଗାଉଛୁ। ଏନ୍ତା କିଛି ଅଛି। ବର୍ତ୍ତମାନ ଟିଫିନ ଟିଫିନ ଖାଇ ସାରିଲା ପରେ ଏବେ ପୁଣି ଥରେ ରିଜର୍ଣ୍ଣି ଚାଲିଲା। ନା ମୁନା ଭାଇ, ଟିଫିନ କେନ୍ତା ଥିଲା ଭାଇ? ବଢ଼ିଆ ଅଛି, ଗରମ ଗରମ ବି ମସ୍ତ ଲାଗୁଛେ। ହଁ। ଫକୀର ଭଞ୍ଜା, କେତେଟା ଖାଇଲ? ଦୁଇଟା ଦି ରଦି ନା ଭଞ୍ଜା। ଚନା ସଫିସିଏଣ୍ଟ ତ ଥିଲା ଭାଇ।
ବଢ଼ିଆ ଲାଗୁଛେ।
ବଢ଼ିଆ ଲାଗୁଛେ ରେ ଭଞ୍ଜା। ଏଇଟା ଆମର ସଦା ଭଞ୍ଜା। ବର୍ତ୍ତମାନ ଗାଡ଼ିଟା ଦେଖୁନ୍, ଆଗକେ ଆଗକେ ମାଡ଼ି ଚାଲଲା। ଏବେ ନନଷ୍ଟପ୍ ଯିମା ପୁରା ପାପଡ଼ାହାଣ୍ଡି। ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଆମପାଣିକେ, ଦେଖୁନ୍ ଏଟା। ଆଉ ଏବେ ତ ଆଗର ପୁରା ହେତ୍କି ଘାଟି ନାଇଁ ନା, ହଁ, ପୁରା ନର୍ମାଲ ହେଇଗଲା ନା। ଘାଟି ନା, ଘାଟି ଦେଖଲା ବେଲେ ପୁରା ତଲଗିରେନ ଅଛେ। ଏଟା ତ ଆମପାଣି ଘାଟି ଭଞ୍ଜା। ଏ ଦେଖୁନ୍ ଘାଟି କେନ୍ତା, ଘାଟି ରାସ୍ତା। ଏତେ ତ ଘାଟି ଆରମ୍ଭ ଲାଗଲା କି ନି? ହଁ, ତ ତଲଗିରେନ ଅଛି ଦେଖ। କିନ୍ଦ୍ରି କିନ୍ଦ୍ରି ଯିବାଟା ନା ଦେଖ, ଏଟା କିନ୍ଦ୍ରି କିନ୍ଦ୍ରି ଯିବାଟା ନା। ତଲେ ଆକ୍ଚୁଆଲି ପାହାଡ଼ ଅଛି, ତଲେ ପୁରା କବିଟା ଅଛି ଦାଦା। ପୁରା ଘାଇ ଅଛି ତଲେ। ଦେଖ ମାକଡ଼ ମାନେ କେନ୍ତା ଗଦା ଗଦା ପୁରା। ଲାଇନ୍ ଲାଗଲେ। ଗଦା ଗଦା ମାକଡ଼ ନା ଦାଦା। ଲୋକମାନେ ଦଉଛନ୍, ଫିକୁଛନ୍ କି ନି? ଦେଖ କେନ୍ତା। ବାପରେ। ମାଙ୍କଡ଼ ପୁରା ଗଦା ଗଦା ମାଙ୍କଡ଼। ଏଦିକେ ତ ସବୁ ଦେଖନ୍, ଆମର ଯେତେ ସବୁ ଏନ୍ଜୟ କରବାରେ ମାତିଛନ୍। ମୋବାଇଲ ଦୀପକ, ଏ ଦୀପକ, ପୁରା ଖୁସି ହେଇଯାଉଛ କାଁ ହୋ? ସଦା ପଞ୍ଜାବୀ ପୁରା ଏକ ନମ୍ବର ନାକେ।
ପୁରା ଏକ ନମ୍ବର।
ଆମର ଗାଡ଼ିଟା ମାଡ଼ି ଚାଲିଛେ ଜଗଦଲପୁର ଅଭିମୁଖେ। ଏନୁ ଜଗଦଲପୁର ଅଛେ ଆଉ 70 କିଲୋମିଟର୍ସ। ତ ଯିମା ଫ୍ରେଣ୍ଡ, ଭିଡ଼ିଓରେ ଲାଗି ରହନ୍। ଆଗକେ ଆଗକେ ବଢ଼ିଆ ସିନେରୀ ଅଛେ, ଆଗକେ ଚିତ୍ରକୂଟ ପହଞ୍ଚମା।
ତିରଥଗଡ଼ ପହଞ୍ଚମା। ତ ଦେଖମା ଫ୍ରେଣ୍ଡ, ଚଲନ୍ ଭିଡ଼ିଓରେ ଲାଗି ରହନ୍। ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଦେଖ ଜଗଦଲପୁର। ମସ୍ତ ଲାଗୁଛେ। ନାରାୟଣପୁର ଲେଖୁଛେ ଏଇଟା ଜିଗା। ଜଗଦଲପୁର ଆଗେ नहीं है ତ ନାରାୟଣପୁର ଲେଖୁଥିଲା ଯେ। ନାରାୟଣପୁର ଲେଖୁଛେ। ତ ଦେଖୁନ୍ କେନ୍ତା ସୁନ୍ଦର ଅଛେ। ଏଇଟା ଗୋଟେ ଷ୍ଟାଡିୟମ ଅଛେ, ଜଗଦଲପୁରର ଷ୍ଟାଡିୟମ। ଏ ମୁନା ଦେଖ, ଜଗଦଲପୁର ଷ୍ଟାଡିୟମ ଏଇଟା। ବସ୍ତର ଦଶହରା ଲୋକୋତ୍ସବ। ମସ୍ତ ଲାଗୁଛେ ଜଗଦଲପୁର। ଦେଖ ରାସ୍ତାଘାଟ ମାନେ ଏକ ସେ ଏକ ଚକାଚକ ଲାଗୁଛେ ପୁରା। ଆର୍ ପୁରା କେତେ ଚଉଡ଼ା ଅଛେ, ଆପଣମାନେ ଦେଖିପାରୁଥିବେ। ୱାଓ, ଏ ରଞ୍ଜନ ଦେଖୁଥାଅ।
Left, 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 right, चलो, आगे बढ़ो, आगे बढ़ो। चलो, सीधा चलो, सीधा चलो।
ଦେଖୁନ୍, ମସ୍ତ ଲାଗୁଛେ ଜଗଦଲପୁର ଟାଉନ। ଏଟା ପୁରୁଣା ଟାଉନ ହେ। ଆଉ ଦେଖବା ଲାଗି ମସ୍ତ ପୁରା।
ସାଇଡ୍ କର, ପଚରି ଦେଖୁନ।
ପଚରି ଦେଲେ ହବା ନାଇଁ କେଁ? ଏଟା ଗୋଟେ ପୋଲିସ ଦେଖ, ଚେକ୍ ପୋଷ୍ଟ ଅଛେ। ଏଇ ଜାଗା ନେ ଚେକ୍ ହେସି। ଏ ରହିନା, ଫଟୋ ଉଠନୁ ସବକର। ବର୍ତ୍ତମାନ ପହଞ୍ଚି ଗଲୁ। ଦେଖୁନ୍, ଆମେ ଆଉ 1 କିଲୋମିଟର ଗଲା ପରେ ପହଞ୍ଚି ଯିମୁ ଚିତ୍ରକୂଟ ୱାଟରଫଲ୍। ତ ଅଳ୍ପ ସମୟ ଭିତରେ ପହଞ୍ଚି ଯିମା। ପୁରା ଗାଡ଼ି ମଟର ଦେଖୁନ୍, ପୁରା ଖଚାଖଚ ଭରି ଯାଇଛେ। କମ ସେ କମ ଏନେ 10,000 ପତେ ଫୋର ହ୍ୱିଲର ଅଛେ। ହଁ ବଲ୍ଟୁ ଭାଇ, 10,000 ଖଣ୍ଡେ ନାଇଁ ହେବା କେଁ?
10,000 ଖଣ୍ଡେ ହେବା ଦାଦା।
ଜାଦା ପଛେ ହେବା ଆର୍ କମ୍ ନାଇଁ।
ପଛେ ହେବା, କମ୍ ନାଇଁ।
ଏନ୍ତା କର ଭିଡ଼ କେଁ, ବାପରେ।
10,000 ପ୍ଲସ୍ ହେବା।
ହଁ। ବାह। ଲୋକ୍, ଲୋକ୍, ଲୋକ୍ ଦେଖ। ଏଟା ଗୋଟେ ଦେଖ, କୁଲଫି ଆଇସ୍କ୍ରିମ।
ଖାବ, ଖାବ, ଏ, ଖାବ, ସବୁ ଲୋକ ଆସନ୍।
ଆମର ଦେଖ ପାର୍ଟିର କେତେଟା ଏଇଟା ସାଇଡ୍ ବିଜନେସ୍ କରୁ ମାନେ ଟିକେ ପଲେଇ ଆଇଛନ୍ ଏଇଟା। କେତେ ସେନ୍ କମ୍ପାନୀ। କେତେ ଟଙ୍କା ଏଇଟା? 10। ତିନିଟା କେ? ଭଲ୍ ଅଛେ। ଏକ ନମ୍ବର। ମଞ୍ଜା ଖେଲ ନା କେ ତମେ? କେନ୍ଟା ତାଡ଼ି ମିଲୁଛେ? रेट कितना है भैया? बोतल 50। ताड़ी मतलब
दारू है क्या?
अल्कोहल है ना?
पीने से एक बियर का नशा।
अल्कोहल है ना?
एक बाटल पीने से एक बियर का नशा पकड़ेगा।
वो नॉर्मल वाला नहीं है, उसमें से वो टैबलेट मिक्स है। हाँ?
खजूर वाला ताड़ी है।
ଭୋକ ଲାଗୁଛେ ରେ?
ଭୋକ ନାଇଁ ଲାଗବାର।
ଟିକେ ଟିକେ ଲାଗୁଛେ ରେ।
ଟିକେ ଟିକେ।
ବର୍ତ୍ତମାନ ପହଞ୍ଚି ଗଲୁ ଚିତ୍ରକୂଟର ଯେନ୍ ମେନ୍ ମାର୍କେଟ କେ। ଏକ ନମ୍ବର ଖତରନାକ ଅଛେ। ୱାଓ। ହେଁ? ବଢ଼ିଆ ଅଛେ ରେ ଭାଇ, ମା, ହଁ। ଏ ଯେନ୍ ତ କେନ୍ ଲାଗୁଛେ ରେ, ସେ କୋଣାର୍କ ଭିତରକେ ଗଲା ବାର ଲାଗୁଛେ କି ନି? ନାଇଁ କେ? ପୁରା ସେମ୍ ଟୁ ସେମ୍ କୋଣାର୍କ। କେନ୍ ଭାଇ? ୱାଓ, ସଲିଡ୍ ଲାଗୁଛେ ଭାଇ ମାର୍କେଟ। ଏମିକୁ କେନ୍ତା ଲାଗୁଛେ ରେ?
ହଁ, ଭଲ୍ ଲାଗୁଛେ।
ଭଲ୍ ଲାଗୁଛେ ତ? ଦୁକାନ ବଜାର ବି, ହଁ, ନେବୁ କେଁ? ଚିତ୍ରକୂଟ ପର୍ଯ୍ୟଟକ ରିସର୍ଟ we restaurant.
ସୁଲଭ ଶୌଚାଳୟ ତଲେ।
ଅଛି କେଁ? ଯିମୁ କେଁ ହୋ?
ଶୌଚାଳୟ ଯିବାକେ ପଟେଲ। ରାହୁଲ, ଭୋକ ଲାଗୁଥିବା ତାକେ।
ଟିକେ ଭୋକ ଲାଗୁଛି।
ଟିକେ ଟିକେ ଲାଗୁଛି ନାଇଁ? କାଁ ଖାଇବୁ କହ? ଚାଲ ଆଡ଼େ ମୁଇଁ ଖୁଆବି ନା ତୋକେ। କାଁ ଖାଇବି ବୋଲ?
ପେଟ ତ ଭରି ଯାଇଛେ ନାସ୍ତା।
ଭରି ଯାଇଛି ପୁରା। ଏଟା ଆମର ରାହୁଲ। ଦେଖୁନ୍ ଏଟା। ଦେଖୁନ୍, ହଜାର ହଜାର ପର୍ଯ୍ୟଟକ, ମସ୍ତ ଭିଉ ଲାଗୁଛେ ଏନେ।
ପୁରା ଭଲ ଲାଗୁଛି ଏଇ ଜାଗା।
ବର୍ତ୍ତମାନ ପହଞ୍ଚି ଗଲୁ ଦେଖୁନ୍ ମେନ୍ ୱାଟରଫଲ୍। ଖତରନାକ। ପିଣ୍ଡୁ ଭଞ୍ଜା, କେନ୍ତା ଲାଗୁଛେ?
ଏକ ନମ୍ବର। ମାଇଣ୍ଡ ବ୍ଲୋଇଂ। ମସ୍ତ ଅଛି।
Mind blowing. କେନ୍ତା ଅଛି, କେନ୍ତା ଲାଗୁଛେ?
ଭିଉ ଏକ ନମ୍ବର ଅଛି।
ଜବରଦସ୍ତ। ପହଞ୍ଚି ଗଲୁ ଦେଖୁନ୍, ଏଟା ମେନ୍ ୱାଟରଫଲ୍ ଚିତ୍ରକୂଟ। ତଲେ ଦେଖି ପାରୁଥିବେ ଆପଣମାନେ କେନ୍ତା।
ଚଲୋ।
ଚିତ୍ରକୂଟ ୱାଟରଫଲଟା ବାହାରିଛେ, ଇ ନଦୀରୁ ଏକା ବାହାରିଛେ। ଦେଖୁନ୍, ଇ ନଦୀରୁ ଏଇଟା। ଲୋକମାନେ ସବୁ ଗାଧବାରେ ବ୍ୟସ୍ତ ଅଛନ୍।
ହେଲୋ, ଖୋଲୁଛେ ଘାଟ ଅଛି।
ଚିତ୍ରକୂଟର ଦେଖୁନ୍ ବିସ୍ତୀର୍ଣ୍ଣ ପୁରା ଯେନ୍ ଜଳରାଶି। ବର୍ତ୍ତମାନ ଦେଖୁନ୍ ଏଇଟା ସବୁ ଗାଧା ପାଧା ସରିଲା, ଏକ ନମ୍ବର ଫ୍ରେଶ ଲାଗଲା ପୁରା।
ବଢିଆ ଲାଗଲା ନାଇଁ? ଲୋକ ଦେଖିଲି ବଢିଆ ଲାଗଲା।
ଖରା ବି ପଡୁছে, ପାଣି ଟିକେ ଗରମ ଅଛି ଆଜି ଲାଗି।
ହଏ, ନା, ବଢିଆ ଲାଗଲା।
ଆମର ଗ୍ରୁପର ଦେଖୁନ୍ ଏଇଟା ସବୁ। ମିକୁ ଗାଧି ସାରିଲୁ ତ? ସବୁ ଆମର ଗ୍ରୁପର ଗାଧା ପାଧା ସରିଲା। କେନ୍ତା ଲାଗଲା ହରେଶ?
ବଢିଆ ଲାଗଲା।
ମସ୍ତ ଲାଗୁଛି ନାଇଁ?
ବଢିଆ, ତା ଝରଣା ଭଲ ଲାଗଲା।
ଜବରଦସ୍ତ ଅଛି। ଚାଲ ଯିମା ଯିମା।
ଝରଣା ବସିବେ, ଝରଣା ପଡୁଛି ଦେଖୁଛନ୍ତି।
ଦେଖୁନ୍ ଚିତ୍ରକୂଟ ୱାଟରଫଲ୍ ଏନ୍ତା କିଛି ସିନ୍ ଅଛି।
ଯେତେ କର୍ମୁ ଚલો।
ଲୋକ କେନ୍ତା ଗଜୁଛନ୍ ଦେଖୁଛନ୍।
ବହୁତ ଭିଡ଼, ବହୁତ ଭିଡ଼।
ବୋଟ ବସବା ଲାଗି କେନ୍ତା ୱେଟିଂରେ ଅଛନ୍ ଆପଣମାନେ ଦେଖି ତ। କେତେ ୱେଟିଂରେ ଅଛନ୍ ବୋଟ ବସବା ଲାଗି ଲୋକ।
ଡ୍ରେସ୍ ପାର୍ଟି है।
କେନ୍ ସ୍କୁଲ ପାର୍ଟି ଉଠେ।
ଚାଲ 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 ଚାଲ।
ଦେଖୁନ୍ ଏଇଟା ଆମର ଗ୍ରୁପରେ ଏମିତି କିଛି ଅଛନ୍ ସବୁ।
ଆସନ୍ କେ ମୁଁ ଭଲ ଲାଗବା।
ଫଟୋ ବି ନେମୁ ନା।
ଆସିଛୁ ଏଇଟା ଚିତ୍ରକୂଟ।
ଚିତ୍ରକୂଟ ଆସିଛୁ ବାଲା କୋଉଠି ଗୋଟେ ଆସିଛୁ।
ଯେନ୍ ୱାଟରଫଲ୍ ଅଛି ସେ ୱାଟରଫଲ୍ କେ ଲାଗି ଗୋଟେ ଶିବ ମନ୍ଦିର ଅଛନ୍। ଦେଖୁନ୍ କେନ୍ତା ସୁନ୍ଦର ଶିବ ମନ୍ଦିର ଏଟା। ସେ ୱାଟରଫଲ୍ କେ ଲାଗି ଗୋଟେ ଷଣ୍ଢ ବାବା ଗୋଟେ ଅଛନ୍ ଏନେ।
ଦର୍ଶନ କରି।
ଯେ ମନ୍ଦିର କ୍ୟାମ୍ପସଟା ଦେଖ। ଲୋକ କେତେ ଆସୁଛନ୍, କେତେ ଯାଉଛନ୍। ଦେଖୁନ୍ କେନ୍ତା ମସ୍ତ ଅଛେ ଏନର ଭିଉଟା, ମସ୍ତ ଲାଗୁଛି ଦେଖୁନ୍। ଯେହେତୁ ଆମର ତିନ୍ ପହରିଆ ଭୋଜି ଏ, ତ ଏଇଟା ଆମର ପହଲା ପ୍ରହରଟା ଆରମ୍ଭ ହେଇଗଲା। ପହଲା ଏବେ ଦେଖୁନ୍ ଏଇଟା ରୋଷେଇ ଚାଲିছে। ଆମର ଇନଚାର୍ଜରେ ଟିକୁ ଭାଇ ଅଛନ୍। ପହଲା ପହରଟା ଭାତ ଆର୍ ଡାଲମା ହେ। ସମସ୍ତ ଦେଖୁନ୍ ଆମର ଯେନ୍ ସାମଗ୍ରୀ ମାନେ ଆସିছে, ସବୁ ଇନଗ୍ରିଡିଏଣ୍ଟ ମାନେ ଦେଖୁନ୍।
ଚାଉଳ ଅଛି, ଅର୍ଜୁନ ଗୋଲ୍ଡ ଚାଉଳ। ହରେଶ ଦାଦା, କେତେ ବେଲ ପତ ଲାଗ୍ବା ଭାତ ଆରୁ ଡାଲମା?
40 ମିନିଟ୍ ପାଖାପାଖି।
ହେଇଯିବା?
ହଁ। ଦୁଇଟା ହେଲା ବେଳେ ତ 15-20 ମିନିଟ୍ ଲାଗତା ଦୁଇଟା।
ହଏ ପରେ।
ଗୋଟେ ଚୁଲ୍ହା ହେ କି ନି?
ହଏ। ତ ଗାଡ଼ି ନାନ ଧର ଯେତେ ଗାଡ଼ି ଆସୁଛେ, ବାପରେ! ଆଉ ନୂଆ ନୂଆ ଗାଡ଼ି ମାନେ ଆସୁଛେ। ଏନ୍ତା କିଛି ଅଛି ଚତୁର୍ମାସ।
ବାଲ୍ଟି ନେ ମୁଡ଼ା ହୋ, ବାଲ୍ଟି ନେ ମୁଡ଼ା ହୋ।
ବର୍ତ୍ତମାନ ଆମର ଖାନାଟା ଆରମ୍ଭ ହେଇଯାଇଛେ। ପହଲା ଦିନର ସାଧା ହେ, ପୁରା ସିମ୍ପଲ ଭୋଜି। କାଲି ହେ ଆମର ଯେନ୍ ମେନ୍ ଭୋଜିଟା କାଲି ଅଛି। କେନ୍ତା ଭଞ୍ଜା, କେନ୍ତା ଅଛି ଟେଷ୍ଟ?
ବଢ଼ିଆ ଅଛି।
ଭଲ ଲାଗୁଛି ତ?
ଡାଲମା ଏକ ନମ୍ବର।
ଏକ ନମ୍ବର ନାଇଁ କେଁ?
କାଲକେ ଚିକେନ ମଟନ।
ହଁ।
ଦୁଇଟା ହେବା।
ଦୁଇଟା। ଯେନ୍ ଯେତେ ଖାଇ ପାରଲା। ବର୍ତ୍ତମାନ ଆମର ଖାନା ପିନା ସରଲା। ସବୁ ଜିନିଷ ମାନକେ ରଖିକରି ଏବେ ପୁଣି ଥରେ ଆମେ ଯିମା, ଆଉ ଥରେ ବୁଲି କରି ସିଧା ପଲେମା ଜଗଦଲପୁର ଯିମା। ଚାଲ ହରେଶ। ବର୍ତ୍ତମାନ ଚିତ୍ରକୂଟ ଜଳପ୍ରପାତର ଆମେ ଭିତରକେ ପ୍ରବେଶ କର୍ମା। ତ ସେନେ ଯାଇକରି ଆମେ ଜଳପ୍ରପାତ ଭିତରକେ ଡଙ୍ଗାରେ ଯିବାକେ ଚେଷ୍ଟା କର୍ମା। ଯଦି ମେ ବି ଟିକଟ ମିଲବା ବୋଲେ ତ ଯିମା, ନହେଲେ ପୁଣି ରିଟର୍ନ କର୍ମା। ସିମେଣ୍ଟ, ବାପରେ, ଏତେ ଭିଡ଼, ଏତେ ଭିଡ଼ ରହୁଛେ।
ଗଛ ନି ସେ ସିମେଣ୍ଟ ଗଛ ବୋଲୁଥିଲା।
ବାପରେ, ଇନେ ଏତ୍କି ବେଲେ ଜାଦା ଭିଡ଼ ହଉଛେ ଭାଇ। ବାह। ଯିମା ଏବେ। ବହୁତ ଭିଡ଼ ଅଛେ ଏନେ, ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ତ ଯିମା ଏବେ ତଲକେ, ସେନେ ଟିକଟ କାଟିକରି ଆମେ ଯିମା। କେତେ ଲୋକ ଆସୁଛନ୍, କେତେ ଯାଉଛନ୍। ଆମର ଗ୍ରୁପ ବାଲା ଟିକେ ପଛଆଡ଼େ ରହିଗଲେ। ଆମେ ତଲକେ ଯିବାର ପଡ଼ବା। ବର୍ତ୍ତମାନ ପହଞ୍ଚି ଗଲୁ ତିରଥଗଡ଼, ସରି, ତିରଥଗଡ଼ ନାଇଁ, ଚିତ୍ରକୂଟ ୱାଟରଫଲ୍। ଆଉ ଦେଖୁନ୍, ଏନେ ଡଙ୍ଗା ବଗବା ଲାଗି କେତେ ଲୋକ୍ ପୁରା ରୁଣ୍ଡ ହେଇଛନ୍ ଯେ। କେଜାନି ଆମକୁ ମିଲବା କି ନି ହରେଶ? ଡଙ୍ଗା ବଗବା ମିଲବା କି ନି ହୋ, ନମ୍ବର ଯେନ୍ତା ଲାଗିଛନ୍ ଯେ। ଡଙ୍ଗା ବଗବା ମିଲବା କି ନି? ଆପଣମାନେ ଦେଖି ପାରୁଥିବେ କେନ୍ତା ଏଟା ରୁଣ୍ଡ ହେଇଛନ୍ ସମସ୍ତେ ଯେ।
अरे चलो ना। गौरव। चलो, बंद हो जाएगा भाई। चलो यार।
ଆପଣମାନେ ଦେଖିପାରୁଥିବେ ତିରଥଗଡ଼, ନାଇଁ, ସରି, ତିରଥଗଡ଼, ଚିତ୍ରକୂଟ ୱାଟରଫଲଟା ଦେଖୁନ୍ କେନ୍ତା ମସ୍ତ ଲାଗୁଛେ। ଏନେ ସବୁ ବୋଟିଂ ହେସି। ଆର୍ ଆମେ ବି ଏଟା ବୋଟିଂରେ ବାହାରମୁ ଭାବୁଛୁଁ। ଦେଖାଯାଉ। କେନ୍ତା ମହେଶ, ବୋଟିଂ କର୍ମା ତ? ଏ ଭକ୍ତ, ବୋଟିଂ କର୍ମୁ ତ? ଦେଖାଯାଉ ନାଇଁ କେ।
କେନ୍ତା ରବି, ବସଲୁ ନା ଥରେ ଅଧେ? ବସଲୁ ନା କି ନି ବସଲୁ? ସକାଲେ କେଁ? ସକାଲେ?
ନାଇଁ, ଆଗ ଆସିଥିଲି।
ହେନ୍ତି କେଁ? ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଲୋକମାନେ କେନ୍ତା ୱେଟିଂ କରିଛନ୍ ଯେ।
ହଁ, ଚାଲ, ଚାଲ, ହେବାଟେ ଦେଖ।
ଏଟା ବୋଟିଂ କରବା ଲାଗି କେତେ ଲୋକ ୱେଟିଂରେ ଅଛନ୍।
ଭିଡିଓ ଗୋଟେ ବନେଇ ଦେଇଥ, ହଁ।
ଆମର ଗ୍ରୁପର ଦେଖୁନ୍ କେନ୍ତା ସବୁ।
ପିଲା ହେତି ଜଲ୍ଦି ହେଲେ ପଲେଇ ଗଲେ ଲୋକ ଥିଲେ।
ଦେଖୁନ୍। ଦେଖୁନ୍ କେନ୍ତା ବୋଟିଂ କରିକିରି କେନ୍ତା ଆଉଛନ୍, କମ୍ ସେ କମ୍ ବି 50ରୁ 60 ଜଣ ବସିଛନ୍।
ଏମିତି ଗୋଟେ ସିନେମା। ଫାଷ୍ଟ 1.5 ରଖିବୁ, ତାପରେ ଉପରକୁ ଗଲା, ବାହାରକୁ ଭିତରକୁ ଗଲା ପରେ 2x କରିବୁ, ହେଲା।
ଏଟା ହଉଛି ଦେଖୁନ୍ ଆମର ତିରଥଗଡ଼ ୱାଟରଫଲ୍। ଅଗାଧ ଜଳରାଶି ମଧ୍ୟରେ ଏଇଟା ଦେଖୁନ୍, ଏଇଟା ବୋଟିଂର ମଜା ନଉଛନ୍ ଲୋକମାନେ। ପୁରା ବୋଟିଂର ମଜା ନଉଛନ୍ ଦେଖୁନ୍। ମସ୍ତ ଲାଗୁଛି, ଜବରଦସ୍ତ ନେଚର।
ଏଇ ସିତୁ, ତ ବାହାରି
ଦେଖୁନ୍ କେନ୍ତା ମସ୍ତ।
ଭାଇନା, ଟିକେ ସାଇଡ୍।
ମସ୍ତ ଲାଗୁଛେ ଆଜିର ପୁରା ନେଚର ଆଉ ପୁରା ସିନ୍ ସିନେରୀ, ଖତରନାକ ଭ୍ୟୁ। ଲୋକ୍ ଆସୁଛନ୍, ଲୋକ୍ ଯାଉଛନ୍, ପୁରା ସୀମା ନାହିଁ। ହଏ, ସବୁ ଦେଖି ସାରଲୁ। କାଇଁ ଗଲେ ସେ ଆମର ପିଲାମାନେ? ବର୍ତ୍ତମାନ ଚିତ୍ରକୂଟ ୱାଟରଫଲ୍ ବୁଲା ସରଲା। ଏବେ ଯିମା, ଏବେ ଜଗଦଲପୁର ଅଭିମୁଖେ ଯିମା।
ଚାଲ ଗାଇସ୍।
ଅଛନ୍ ମାନେ ସବୁ ପଛଆଡ଼େ ଆମର ଗ୍ରୁପ ବାଲା। ବର୍ତ୍ତମାନ ଆମେ ଫିରି ଯିମା ଆମ ଜଗଦଲପୁର। ସେନେ ଆଜି ରହଣି ଅଛି। ଆଉ କାଲି ସକାଲେ ବୁଲମା ତିରଥଗଡ଼। ଏନ୍ତା କିଛି ଭିଉ ମାନେ ଚଲେ ସବୁ ମିଲୁଛେ। ଆଖୁ ରସ। ବଣ୍ଟୁ ଭାଇ, କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା। ସ୍ପଟ ଏକଦମ ସୁନ୍ଦର ଲାଗଲା।
ଭଲସି ଭଲ ଲାଗଲା କେଁ? ଓ, ଇନେ ଏକା ପଇସା ଅସୁଲ ହେଲା ନାଇଁ କେଁ?
ଇନେ ଏକା ପଇସା ଅସୁଲ ହେଇଗଲା। ବଢ଼ିଆ ଅଛି। ବହୁତ ବଢ଼ିଆ।
ଆମର ଗ୍ରୁପଟା ଏନ୍ତା ଥିଲା ଦେଖ। ବର୍ତ୍ତମାନ ଦେଖୁନ୍, ଏବେ ଚଢ଼ମା, ସିଢ଼ି ଚଢ଼ିକରି ଯିମା ଆମର ଗନ୍ତବ୍ୟ ସ୍ଥଳକେ। ବର୍ତ୍ତମାନ ଦେଖୁନ୍, ଆମର ଚିତ୍ରକୂଟ ଜଳପ୍ରପାତ ବୁଲା ଶେଷ ହେଲା। ତାପରେ ଆମେ ଯିମା। ସୁନ୍ଦର ସୁନ୍ଦର ହସ୍ତଶିଳ୍ପ ମାନେ କେନ୍ତା ସୁନ୍ଦର ଲାଗୁଛେ। ବାକି ଏନେ ଟିକେ ରେଟ୍ ବହୁତ ଜ୍ୟାଦା ହେ। ଏନେ ଛୁଇଁ ନାଇଁ ହୁଏ, ଛୁଇଁଲେ ପଇସା। ବହୁତ ରେଟ୍, ବହୁତ ରେଟ୍। ଖାଲି ଶୋ କରବା ଲାଗି ମାନେ। ଦୋକାନ ବଜାର ଏହା ବହୁତ ଅଛି ଇଆଡ଼େ। ଏନ୍ତା କିଛି ଅଛି ଏନର ମାର୍କେଟ।
ସୁମନ ବଡ଼ ଚିକେନ ପକୋଡ଼ା ଖାଇବାରେ ବ୍ୟସ୍ତ। କେତେ କୁଏରର ଏଇଟା ଭଞ୍ଜା?
ହଁ।
କେତେ କୁଏରର ଏଇଟା?
50।
ବୋଲେ 2 କୁଏର 10, 2 କୁଏର 10 का है। भैया चिकन पकौड़ा छान रहे हैं।
ଭାଇନା କେତେ ଏଇଟା?
ବର୍ତ୍ତମାନ ଆମର ଚିତ୍ରକୂଟ ପ୍ରୋଗ୍ରାମଟା ସରିଲା, ଏବେ ଯାଉଛୁ ଆମେ ଜଗଦଲପୁର ଅଭିମୁଖେ। ଆଉ କାଲକେ ନେକ୍ସଟ ପ୍ରୋଗ୍ରାମ କାଣା ଯେ ଫିକ୍ସ କର୍ମା, କାଲକେ ଦେଖାଯିମା। ବୁଲି ବୁଲି ଲାଷ୍ଟ ଆମେ ଜଗଦଲପୁର ଗୋଟେ ଆନନ୍ଦ ଡର୍ମିଟୋରୀରେ ପହଞ୍ଚି ଗଲୁ। ଏନେ ଦେଖୁନ୍, ଏନେ ଶୋଇବୁ। ଏଇଟା ଦେଖୁନ୍, ବିନୟ ତ ଅଲରେଡ଼ି ଶୋଇ। କେନ୍ତା ଅଛି ଭାଇ? ଓ ବିନୟ, ଭଲ ଅଛି କେଁ? ଭଲ ଲାଗୁଛି ନାଇଁ କେଁ? ଲାଇଟ୍ ମନ୍ ଟିକେ ଚଲେଇ ଦେଲେ ଭଲ ଲାଗ୍ବା ନା। ବିନୟ ତ ଦେଖୁନ୍। ଘେନୁଦା ଭଲ ଅଛି? ଭଲ ଅଛି। ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। କେନ୍ତା ଲାଗୁଛି କରସି?
ଭଲ ଲାଗୁଛି ଯେ ଅନ୍ଧାର।
ଭକ୍ତ ଭଲ ଅଛି ନାଇଁ କେଁ? ହଁ, ହେତି କେତେ ଲୋକ ଶୋଇଲେ ହବା ଜାଡ଼େ ଉପରେ। କେନ୍ତା ମାନେ ଝାଡ଼ା ଲାଗଲା ନା କେଁ? ଝାଡ଼ା ଲାଗୁଛି ତମକୁ? ହେଁ?
ଥଣ୍ଡା ନାଇଁ ଲାଗବା।
ଝାଡ଼ା।
ଝାଡ଼ା ନାଇଁ ଲାଗବା।
ତ ଭଲ ଅଛି କେରେ?
ଭଲ ଲାଗି ଠିକ ଅଛି।